ହ୍ୟାଲୋ, ହାଇ ସାଙ୍ଗମାନେ, welcome back my channel. ମୁଁ ଆପଣଙ୍କର ବର୍ଷା ସ୍ୱାଗତ କରୁଛି ଆଜିର ଗୋଟେ ସୁପର ଫ୍ରେଶ୍ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ବହୁତ ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, because ଯେହେତୁ ଆପଣମାନେ ମୋ ୟୁଟ୍ୟୁବ୍ ଫ୍ୟାମିଲି ହେଇଗଲେଣି, ତ ଯେହେତୁ ଆପଣ ମୋ ଖାଲି ୟୁଟ୍ୟୁବ୍ ଫ୍ୟାମିଲି ନୁହଁ, ଆପଣ ମୋ ନିଜ ଫ୍ୟାମିଲି, ତ ମୁଁ ଆପଣଙ୍କ ସହିତ ଡେ ୱାନ୍ରୁ ମୋର ସୁଖ ଦୁଃଖ ଏଭ୍ରିଥିଙ୍ଗ ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରୁଛି ଆଣ୍ଡ ଆପଣମାନେ ବି ଭଲସେ ଜାଣିଛନ୍ତି। ତ ଆପଣମାନେ ଜାଣିଥିବେ, ମୁଁ କିଛି ଦିନ ପୂର୍ବରୁ ମୋ ଅଫିସ୍ ବିଷୟରେ କହୁଥିଲି କି କେମିତି କ'ଣ ସାଲେରୀ ପ୍ରୋବ୍ଲେମ୍ କେମିତି ଆଣ୍ଡ ସେ ଜାଗାରେ ମୁଁ କାହିଁକି ଅଛି, କ'ଣ ପାଇଁ ଅଛି, ଛାଡ଼ିନି କ'ଣ ପାଇଁ। ତ ଆପଣମାନେ ସମସ୍ତେ ଭଲସେ ଜାଣିଛନ୍ତି ଆଣ୍ଡ ମୋତେ ବହୁତ ଭଲସେ ଗାଇଡ଼୍ ବି କରିଥିଲେ ଆଣ୍ଡ ବହୁତ ଭଲ ଭଲ ମେସେଜ୍ର ରେସ୍ପଣ୍ଡ ବି କରିଥିଲେ ଆଉ ତା ସହିତ ମୋତେ ବୁଝେଇ ବି ଥିଲେ। ତ ଏଇସବୁ ଜିନିଷରେ ମୁଁ ନିଜକୁ ବୁଝିକି ଆଗକୁ ବଢ଼ିଥିଲି ଆଣ୍ଡ ମୁଁ କହିଥିଲି କି ମୁଁ କାହିଁକି ଛାଡ଼ୁନି, ମୋର ସେଠି ମଜବୁରି କ'ଣ ଅଛି ଆଉ ମାନେ କ'ଣ ପ୍ରୋବ୍ଲେମ୍ ହେଇଥିଲା, ମୁଁ ସବୁକିଛି ଏଭ୍ରିଥିଙ୍ଗ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଆଣ୍ଡ ଏଇଟା ଆପଣମାନେ ବି ଜାଣିଛନ୍ତି। ବଟ୍ ଆପଣମାନଙ୍କ ଭିତରୁ କେତେଟା ମାନେ ଭଲ ଲୋକ ନୁହନ୍ତି ଆଜ୍ଞା, ମୁଁ କହିବି କେତେଟା ଚୁତିଆ, ଚୁତିଆ ଯେଉଁ କୁହନ୍ତି, ଚୁତିଆ ଲୋକ ଅଛନ୍ତି କି ସେମାନେ ଯାଇକି ଆମ ସାର୍ଙ୍କୁ ମୋ ବିଷୟରେ କହିଛନ୍ତି କି ମୁଁ ଏମିତି ୟୁଟ୍ୟୁବ୍ ଚ୍ୟାନେଲରେ ଏଇସବୁ ଜିନିଷ କହୁଛି ଆଉ ତା ସହିତ ମୋ ଭିଡ଼ିଓ ବି ଦେଖେଇଛନ୍ତି। ତ ମୋ କହିବା କଥା, ତମେମାନେ 18 ଜାଗାରେ ମୁହଁ ମାରୁଛ, ସେଇଟା ମୋତେ ଭଲସେ ଜଣା। ଫିର୍ ବି ମୁଁ କାହା ଲାଇଫ୍ରେ ବି ଇଣ୍ଟରଫିୟର କରେନି। ମୁଁ ଜାଣିଛି ତମେ କେତେ ସତ୍ୟବାନ। ତ ତମେ ମୋ ଲାଇଫ୍ରେ ଇଣ୍ଟରଫିୟର କରିବା ପାଇଁ ଏତେ ଇଣ୍ଟରେଷ୍ଟେଡ଼। ମୋ ବୋଉ ଗୋଟେ କଥା କୁହେ, ହାତୀ ଯଦି ଯାଉଥିବ, କୁକୁରମାନେ ଦେଖିଲେ ଭୁକିବେ। ତ ଆଜି ସେଇ ଜିନିଷଟା ବି ସତ ହେଲା। ଭାଇ, ମୁଁ ମୋ ବାଟରେ ଅଛି। ମୁଁ ସୋସିଆଲ ମିଡ଼ିଆରେ କ'ଣ କରୁଛି, ମୁଁ ଇନଷ୍ଟାଗ୍ରାମରେ କ'ଣ କରୁଛି, ସେଥିରେ ତମର କାହିଁକି ଫାଟୁଛି? ଫାଷ୍ଟ କଥା, କ'ଣ ପାଇଁ ଫାଟୁଛି? ଆଉ ଯଦି ବି ଫାଟୁଛି, ତାକୁ ନିଅ, ତାର ଟ୍ରିଟମେଣ୍ଟ କରାଅ। ଯଦି ପଛ ତମର ଏତେ କୁଣ୍ଡେଇ ହେଉଛି ନା, ତାହେଲେ ବିଛୁଆତି ପତ୍ର ଟିକେ ମାରିକି ଘରେ ଶୋଇପଡ଼, ବଢ଼ିଆ ଲାଗିବ। ମୋ ବିଷୟରେ ଗପନି। ମୁଁ ଛାଡ଼ିବି କି ନ ଛାଡ଼ିବି, ମୁଁ କାହିଁକି ଛାଡ଼ିବି, କ'ଣ ପାଇଁ ଛାଡ଼ିବି, ସେ ରିଜନ୍ ମୁଁ ଭଲସେ ଜାଣିଛି। ଆଣ୍ଡ ମୁଁ ଯେବେ ବି ଛାଡ଼ିବି, ମୁଁ ତା ପୂର୍ବରୁ କହିକି ଛାଡ଼ିବି। 2 ମାସ ଥିବ, 5 ମାସ ଥିବ କି 6 ମାସ ଥିବ, ମୁଁ ତା ପୂର୍ବରୁ ଛାଡ଼ି ମାନେ କହିକି ଛାଡ଼ିବି। ସେ ମୋତେ ମ୍ୟାନର୍ ଜଣା ଅଛି। ତମେମାନେ ମୋ ବିଷୟରେ ଚୁଗଲି କରିବା କିଛି ଆବଶ୍ୟକ ନାହିଁ। ଯଦି ଚୁଗଲି କରିବାର ଅଛି, ନିଜ ବିଷୟରେ ଯାଇକି ଚୁଗଲି କର। ତମ ବାପା ମା କେମିତି ଶିକ୍ଷା ଦୀକ୍ଷା ଦେଇଛନ୍ତି, ଏଇଠୁ ଜଣାପଡ଼ୁଛି ତମ ଚୁଗୁଲିଆମିରୁ। ଭାଇ, ତମର ଯଦି ପୋଡ଼ୁଛି, ମଲମ ଲଗେଇକି ଘରେ ଶୁଅ, ହେଲା। ମୋ ବିଷୟରେ ଗପିବା କିଛି ଦରକାର ନାହିଁ। ମୋର ହଜାରେ ଟେନସନ୍ ଅଛି। ତମର ଏଇ ଫାଲତୁ ଟେନସନ୍ ନେଇକି ମୁଁ ମାନେ କ'ଣ ଆଉ କହିବି, ପାଟିରୁ ମୋର ଆଉ କ'ଣ କ'ଣ ବାହାରୁଛି, ମୁଁ ସେଇଟା କଣ୍ଟ୍ରୋଲ୍ ବି କରିପାରୁନି। ନା ତମ ବିଷୟରେ ମୋତେ ଜାଣିବାର ଇଣ୍ଟରେଷ୍ଟ ଅଛି, ନା ତମ ବିଷୟରେ ମୋତେ ବୁଝିବାର ଇଣ୍ଟରେଷ୍ଟ ଅଛି, ନା ତମ ବିଷୟରେ ମୋତେ କେଉଁଠି କହିବାର ଇଣ୍ଟରେଷ୍ଟ ଅଛି। ଭାଇ, ତମେ କିଏ? ମୁଁ ତ ତମକୁ ଚିହ୍ନିନି କି ତମ ବିଷୟରେ ଜାଣିବାକୁ ମୋତେ 1% ଇଣ୍ଟରେଷ୍ଟ ନାହିଁ। ତାହେଲେ ତମେ ମାନେ ମୋ ବିଷୟରେ ଜାଣିବା ପାଇଁ ଏତେ ଇଣ୍ଟରେଷ୍ଟେଡ଼ କାହିଁକି? ଆଉ ଯଦି ବି ମୋ ବିଷୟରେ ଜାଣିବା ପାଇଁ ଏତେ ଇଣ୍ଟରେଷ୍ଟେଡ଼, ତ ମୋ ନାଁରେ ଅନ୍ୟମାନଙ୍କୁ ନେଗେଟିଭିଟି କାହିଁ ଖେଳଉଛ? ଅନ୍ୟମାନଙ୍କ ଆଗରେ ମୋ ନାଁରେ ନେଗେଟିଭିଟି କାହିଁକି କହୁଛ? ମୁଁ ତମର କିଛି ଧାରିଛି ନା ତମର କିଛି ଖାଇଛି ନା ମୁଁ ତମକୁ ଜାଣିଛି? ଭାଇ, ମୁଁ ତମକୁ ଜାଣିନି। ମୁଁ ବାସ୍ ଅଫିସରେ ତମକୁ ଚିହ୍ନିଛି, ତମେ ଆସ ଆଉ ଆଜି ଭଲ ଚୁଗଲିଆମିଟା ବି କରିଛ। ଯଦି ଲାଜ ଅଛି ନା, ତାହେଲେ ଲିମିଟ୍ରେ ରୁହ। ମୁଁ ତ କେବେ କହିନି ତମେ ଟୋକି ଧରି ବୁଲୁଛ କି କ'ଣ କରୁଛ। 18 ଜାଗାରେ ତ ମୁହଁ ମାରୁଛ, ସେଇଟା ମୁଁ ଭଲସେ ଜାଣିଛି। ହେଲେ ତମ ବିଷୟରେ ମୁଁ କିଛି ବି କହୁନି, ଗୋଟେ ପଦ ବି କହୁନି। କାହିଁ କହିଲ? ଚୁଚୁନ୍ଦ୍ରାକୁ ମାଇଲେ ହାତ ଗନ୍ଧାଏ। ତମ ବିଷୟରେ ମୁଁ କହିବି, ସେତିକି ଓକାତ ବି ତମର ହେଇନି କି ତମ ବିଷୟରେ ମୁଁ କହିବି। ହେଲେ ମୁଁ ଭଲସେ ଜାଣିଛି ତମେ ମୋ ବିଷୟରେ ଗପିବ। ଗପ ଭାଇ, କୁକୁର ତ ଅଛନ୍ତି, ପଛରେ ହିଁ ଭୁକିବେ। କୁକୁରଙ୍କର ଭାଇ ତାଙ୍କର ଆଦତ, ସେମାନେ ପଛରେ ଭୁକିବେ। ଶଳା, ତମେ ଭୁକ। ପାଟିରୁ ମୋର କ'ଣ କ'ଣ ବାହାରୁଛି, ମୁଁ ସେଇଟା କଣ୍ଟ୍ରୋଲ୍ ବି କରିପାରିବିନି। କି ଏମିତି ଏମିତି କେମିତି ତମ ବାପା ମା ତମକୁ ଜନ୍ମ ଦେଇଛନ୍ତି, ମୁଁ ବି ସେଇଟା ବୁଝିପାରୁନି। ଭାଇ, ମୁଁ ମୋର ଜବ୍ ଛାଡ଼ିବି କି ନ ଛାଡ଼ିବି, ସେଇଟା ମୋ ୟୁଟ୍ୟୁବ୍ ଫ୍ୟାମିଲି ଜାଣିଛନ୍ତି। ମୁଁ ଜାଣିଛି, ସେମାନେ ମୋ କଷ୍ଟ ଦେଖିଛନ୍ତି ଆଣ୍ଡ ସେମାନେ ମୋତେ ବହୁତ ଭଲସେ ଗାଇଡ଼୍ ବି କରିଛନ୍ତି। ଆଉ ତମ ଭଳିଆ କେତେଟା ଚୁତିଆ ଅଛନ୍ତି, ସେ ଚୁତିଆଗିରି କରୁନାହାନ୍ତି। ଯଦି ଏତେ ଅନ୍ୟମାନଙ୍କ ନାଁରେ ଫୋଡ଼ାଫୋଡ଼ି କରିବାର ଇଚ୍ଛା ନା, ନିଜ ମା ଭଉଣୀଙ୍କ ନାଁରେ ଫୋଡ଼ାଫୋଡ଼ି କର। କାହାର କେଉଁ ଟେନସନ୍ ଏମାନେ ଏତେ, କ'ଣ ଆଉ କହିବି। ମୁଁ ଭଲସେ ଜାଣିଛି ତମେମାନେ ଏ ଭିଡ଼ିଓ ଦେଖୁଛ ଆଣ୍ଡ ଦେଖ ବି, ତମେ ଜାଣ ମୁଁ କ'ଣ। ଏତେ ଫାଲତୁ ଲୋକ ମୋ ଲାଇଫ୍ରେ ମୁଁ ଦେଖିନି, ଲାଇଫ୍ରେ ମୁଁ ଦେଖି ନାହିଁ। ଛି।
ଏବେ ଯେତେବେଳେ ଅଫିସ୍ ଆସିବ, ତମ ଇଜ୍ଜତ କ'ଣ ତମେ ଜାଣିଛ ତ? ମୋ ଆଗରେ ତମ ଇଜ୍ଜତ କ'ଣ ତମେ ଜାଣିଛ? ଆରେ ଭାଇ, ମୁଁ ଜବ୍ ଛାଡ଼ିବି କି ନ ଛାଡ଼ିବି ସେଇଟା ମୋ ପର୍ସନାଲ୍ କଥା। ସେଇଟା ମୁଁ ଜାଣିଛି, ମୋ ୟୁଟ୍ୟୁବ୍ ଫ୍ୟାମିଲି ଜାଣିଛନ୍ତି। ତମେମାନେ ଯାଇକି ଆମ ଓନର୍କୁ କହିବା କ'ଣ ଦରକାର? ମୁଁ ଏଇ ଗୋଟେ କଥା ବୁଝିପାରିଲିନି ଭାଇ। ଯଦି ମୋତେ ଜବ୍ ଛାଡ଼ିବାର ଅଛି, ମୁଁ ସାର୍ଙ୍କ ସହିତ କଥା ହେବି, 2 ମାସ କି 3 ମାସ କି 6 ମାସ ମୋ ଟାଇମ୍ ନେବି, ତାପରେ ମୁଁ ମୋ ଜବ୍ ଛାଡ଼ିବି। ତମେମାନେ ଚୁଗୁଲିଆମି କରିବା ପାଇଁ ଏତେ ଇଣ୍ଟରେଷ୍ଟେଡ଼ କ'ଣ ପାଇଁ? ଯଦି ଭିଡ଼ିଓ ଦେଖୁଛ ନା, ଖାଲି ଭିଡ଼ିଓ ଦେଖ, ଏ ଭିଡ଼ିଓଟାକୁ ବି ଭଲସେ ଦେଖ। ମୋର ଏ ରୂପ ବି ଗୋଟେ ଅଛି। ଯେତେବେଳେ ମଣିଷ ସହିବାର ଲିମିଟେସନ୍ ତାର ସେଇଠି କଟିଯାଏ ନା, ସେ ପାଗଳ ହିଁ ହେଇଯାଏ। ଆଣ୍ଡ ତା ପାଟିରୁ କ'ଣ କ'ଣ ବାହାରିବ ସେ ନିଜେ ବି ବୁଝିପାରିବନି। ମୋ ଇମେଜଟାକୁ ସବୁ ଜାଗାରେ ଡାଉନ୍ କରିକି ତୁମକୁ କ'ଣ ମିଳୁଛି? ତମ ବିଷୟରେ ତ ଜାଣିବା ପାଇଁ ମୋର 1% ଇଣ୍ଟରେଷ୍ଟ ନାହିଁ। ତମେ କିଏ? ତମ ବିଷୟରେ ମୁଁ କାହିଁକି ଜାଣିବି? ହେଲେ ତମେ ମୋ ନାଁରେ ଚୁତିଆଗିରି କାହିଁ କରୁଛ? ଦେଖେଇ ହେଉଛ? ଲିମିଟ୍ରେ ରୁହ, ନହେଲେ ବହୁତ କିଛି କହିପାରେ ମୁଁ।